ଆଜି ଏବିସି ୱେବ ମିଡ଼ିଆ ଚ୍ୟାନେଲର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଲେ ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦିକା ସୁମିତ୍ରା ଜେନା, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶଶିକୁମାର ସାହୁ, ନିଖିଳ ଆଇନଜୀବୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ବିଭୁପ୍ରସାଦ ତ୍ରିପାଠୀ, ମୁଖ୍ୟ ଉପଦେଷ୍ଟା ଭୁବନେଶ୍ୱରର ୟୁଥ୍ କ୍ଲବ ଭଏସ୍ ସଭାପତି ତଥା ଯୁବ ଆଇନଜୀବୀ ଶ୍ରୀ ଚିତ୍ତରଞ୍ଜନ ଦାସ, ସୋଆ ବିଶ୍ୱବିଦ୍ୟାଳୟର ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର, ମାନବାଧିକାର ଜାତୀୟ ସଭାପତି ଶ୍ରୀ ଅଭିନ୍ନ ହୋତା ମହୋଦୟ ଆଜି ସଭାରେ ଯୋଗ ଦେଇଥିଲେ ଏବଂ ସଭା ପରିଚାଳନା ମଧ୍ୟ କରିଥିଲେ। ତେବେ ଏବିସି ଚ୍ୟାନେଲର ଅଧ୍ୟକ୍ଷ ବିଭୂତିଭୂଷଣ ରାଉତ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଏଇ ଯେଉଁ ମହାନ ଦିନ ଦୀପାବଳି, କାଳୀ ପୂଜା, ତା ସାଙ୍ଗକୁ ହେଉଛି ପୁଣି ଆଜି ଶିଶୁ ଦିବସ। ଏଇ ମହାନ ଦିନରେ ଆଜି ଆମର ଏ ଚ୍ୟାନେଲକୁ ଆମେ ଜନ୍ମ ଦେଇଛୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ସହାନୁଭୂତିରେ। ଆଶା କରୁଛି ଏଇ ଯେଉଁ ଟିଭି ଚ୍ୟାନେଲ ଆମର ଆଜି ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗରେ ସେ ବହୁତ ଆଗକୁ ଯିବ। ଆପଣମାନଙ୍କର ସହଯୋଗ ରହିବ, ସାରା ଓଡ଼ିଶାବାସୀଙ୍କର ସହଯୋଗ ରହୁ। ଏଇଟା ହେଉଛି ମୋର ଆଜିର ଏଇ ଦିନରେ ସମସ୍ତଙ୍କ ପାଇଁ ବାର୍ତ୍ତା।
ଆଜି ଯେଉଁ ଏବିସି ଟିଭିର ଉନ୍ମୋଚନ ହେଲା, ଏଥିରେ ଯେ ଅଧ୍ୟକ୍ଷ ଅଛନ୍ତି ଶ୍ରୀ ରଘୁବାବୁ ସଭାପତି ଏବଂ ଚିତ୍ତବାବୁ ଯିଏ ଅଛନ୍ତି ଆମ ଯୁଗ୍ମ ଆଇନଜୀବୀ ସଂଘର ସମ୍ପାଦକ, ସେ ମୋର ବନ୍ଧୁ, ସେ ଆଜି ଡାକିଥିଲେ ଯେ ଅଧ୍ୟକ୍ଷ ହେଇକି ଆସିଥିଲୁ। ଆଜି ବହୁତ ବହୁତ ଖୁସିର ଦିନ କି ଡକ୍ଟର ଅଶୋକ ମହାପାତ୍ର ଭଳି ଯେଉଁ ବିଦ୍ୱାନ ବ୍ୟକ୍ତିତ୍ୱ, ଯେଉଁ ଆମର ଓଡ଼ିଶାର ଗର୍ବ, ଡକ୍ଟର, ଓଡ଼ିଶାର ଗର୍ବ, ଏତେ ବଡ଼ ଡକ୍ଟର, ତାଙ୍କ ସହିତ ବି ସେୟାର କରୁଛୁ। ଆଜି ଏ ଯେଉଁ ଚତୁର୍ଥ ସ୍ତମ୍ଭର ଉନ୍ମୋଚନ ହେଇଛି, ଆଜି ଜନ୍ମଦିନ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏଇ ଚ୍ୟାନେଲ ଉତ୍ତରୋତ୍ତର ଉନ୍ନତି ହେଉ। ପ୍ରକୃତର ଦୋଷୀ ବା ପ୍ରକୃତର ଗରିବର ଆଖିର ଲୁହ ଏହି ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ପ୍ରଶାସକ ହୁଅନ୍ତୁ, ଶାସକ ହୁଅନ୍ତୁ, ତାଙ୍କ ପାଖରେ ଉପସ୍ଥାପନା କରନ୍ତୁ। ଏତିକି ମୁଁ ପବିତ୍ର କାଳୀ ପୂଜାରେ ବନ୍ଧୁଙ୍କ ପାଖରେ ମୁଁ ଆଶା ରଖି।
ଆଜି ମୁଁ ଏଠାକୁ ଆସିଥିଲି କାରଣ ଏଠି ଆଜି ଆମର ଏବିସି ଟିଭିର ତାର ଉନ୍ମୋଚନ ହେଲା। ତା ପୂର୍ବରୁ ଯେଉଁ ଓଙ୍କାର ଟିଭି ଥିଲା, ଯେଉଁ ଆମର ଚ୍ୟାନେଲ ଚାଲିଛି, ତାର ଆଜି ବାର୍ଷିକ ସମାରୋହ ଉତ୍ସବ ଅନୁଷ୍ଠିତ ହେଇଯାଇଛି। ଏଥିରେ ଆମର ମାନ୍ୟବର ବିଧାୟକ ବି ଆସିଥିଲେ। ମୁଁ ମୋ ତରଫରୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବି ଯେ ଟିଭିର ବହୁତ ଆଗକୁ ଉନ୍ନତି ହେଉ। ଏ ଟିଭି ଆମ ଓଡ଼ିଶାରେ ଗୋଟେ ବଡ଼ ସୋସିଆଲ ମିଡ଼ିଆ, ଗୋଟେ ଇଲେକ୍ଟ୍ରୋନିକ୍ ନ୍ୟୁଜ୍ ଚ୍ୟାନେଲ ହିସାବରେ ପ୍ରସାର ମାନେ ସୁନାମ ଅର୍ଜନ କରୁ।
Bureau report, Odisha Today Network.